ନ୍ୟୁ ଇୟର୍ରେ ଗୋଟେ ନୂଆ ଭୋଜି।
Happy new year special.
ଆମେ ବାହାରେ ଯିବାର ଥିଲା, କ୍ୟାନସେଲ୍ କରିକି ଭୋଜି ଖାଇବା ହେଇଛି, କାହିଁକିନା ବହୁତ ସ୍ପେଶାଲ୍ ସାଙ୍ଗ ଥିଲେ ତ କ୍ୟାନସେଲ୍ କଲୁନି, ଭୋଜିକୁ ଅପେକ୍ଷା କଲୁ, ଆସିଛୁ। I Hope ସମସ୍ତେ ଏନ୍ଜୟ କରୁଥିବେ। ଆଜି ଆମର ପୁରା ପିଓର ଭେଜ୍, ଟିକେ ବି ନନଭେଜ୍ ନାହିଁ। ଘରେ ବି ସକାଳେ ସାଧା ସିମ୍ପଲ୍ ରୋଷେଇ ହେଇଥିଲା, ଦେହ ଭଲ ନାହିଁ ବୋଲି। ଆଉ ଏବେ ତ ଭୋଜିରେ ବି ଭେଜ୍। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦିଅ ନମ କରିକି।
ନମ କରିଦିଆ, ନମ।
Happy new year. Hello everyone, ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ନ୍ୟୁ ଇୟର୍। ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସାଇ ଘରକୁ ଯିବା। ଆଶା କରୁଛି ଜଗନ୍ନାଥ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ। ନୂଆ ବର୍ଷର ପ୍ରତ୍ୟେକ ଦିନ ଆପଣଙ୍କୁ ଉତ୍ସାହିତ କରୁ, ପ୍ରୋତ୍ସାହନ ଦଉ ନୂଆ କିଛି କରିବାରେ। ଏଇ ସଂକଳ୍ପ ସହିତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜି ହେଉଛି ନ୍ୟୁ ଇୟର୍, ଯେମିତି ଆପଣ ଜାଣିପାରୁଛନ୍ତି, ଆଉ ସମସ୍ତେ ମଜାମସ୍ତି କରୁଛନ୍ତି। ଆଜି ଆମର ମୋର ଟିକେ ଦେହ ଭଲ ନାହିଁ, ତ କିଛି ସ୍ପେଶାଲ ପ୍ଲାନ୍ ନାହିଁ। ଆଜି ବର୍ତ୍ତମାନ ଆମେ ଯାଉଛୁ ସାଇ ଘରକୁ, କାହିଁକିନା ସେ ନୂଆ ବର୍ଷରେ ସାଇ ସହିତ ନ ଦେଖାହେଲେ ତାର କିଛି କାମ ହେବନି। ଆଜି ଆମେ କୁଆଡ଼େ ଯାଉଛୁ ବାବା? Let's go. ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କାହାର ସବୁ ପ୍ଲାନ୍ ଥିଲା, କିଏ କୁଆଡ଼େ କ'ଣ କଲେ, ନୂଆ ବର୍ଷରେ କ'ଣ ସବୁ କଲେ। ଆମର ତ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ରାତିରେ ଗୋଟେ ଭୋଜି ଅଛି, ଯିବୁ। ଆଉ ଏବେ ଆମେ ଯାଉଛୁ ସାଇ ପାଖେ।
ଆସ ଆସ।
ନେଲି, ଏବେ ଆସିକି ଆମେ ପହଞ୍ଚିଗଲୁ ସାଇ ଘରେ। ବାବା, ଏ ନାଇଁ, ଏଇଟା ଥାଉ, ଏତିକି ଥାଉ ଘରେ। ନାଇଁ, ଏମିତି କହିଲେ ଚାଲ ସ୍କୁଲ ନେଇକି ତାକୁ ଯିବା। ଆମେ ଆସିକି ପହଞ୍ଚିଗଲୁ। ଏବେ ଟିକେ ବୁଲାବୁଲି କରିବୁ। ଆଜି ବହୁତ ଗହଳି ଅଛି ନୂଆ ବର୍ଷ ବୋଲି। ହାଇ କହିଦେଲ। ଭିଉଅର୍ସକୁ କ'ଣ କହିବାକୁ ଚାହୁଁଛ ଆଜି ଏତେ ବଡ଼ ଦିନରେ, ନୂଆ ବର୍ଷରେ? ବାସ୍ ଦୁଇ ଲାଇନ୍। ସେପଟେ ଗାଁର ରୋଡ଼ କାମ ଚାଲିଛି। ଆଲୁ ଦୋକାନରେ କିଏ ନାହିଁ। ଦେଖିବା ଅପା କ'ଣ କରୁଛି। ମୋ ଘର ସେ ଖାଲି କରିଦେଇଛି, ଲୋକ ଆସିବ ବୋଧେ। ଅପା, ଅପା, ଏଠି କ'ଣ କରୁଛୁ?
ଏଇ ତରକାରୀ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦିଅ ନମ କରିକି।
ନମ କରିଦିଆ, ନମ।
Happy new year. ଏବେ ଆସିକି ପହଞ୍ଚିଗଲୁ। ଏଇଟା ଅପାର ହେଉଛି ଜଳଖିଆ ଦୋକାନ। ଏଇଠି ସବୁ କଲିଜା କରାଟ କଷା, ଚିକେନ କଷା, ଅଣ୍ଡା ଚପ୍, ଅଣ୍ଡା ସିଝା ସବୁ ଅପା ବନଉଛି, ଦେଖନ୍ତୁ।
ହଉ ଭାଇ, କେତେ ନବ କହିଲ?
ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି କ'ଣ ବନଉଛି ସେ। ଏଇଠି ଗରମ ଗରମ ଅଣ୍ଡା ସିଝା ନେଇକି ପଳେଇ ଆସିଲା। ଏଇଟା ଦେଖାଉଛି କ'ଣ ଅଛି। ଏଇଟା ତାର କଲିଜା କରାଟ କଷା ସବୁ ରେଡ଼ି ହେଇଗଲା। ମୋ ଅପାର ଏଇଟା।
ସେଟଅପ୍ ହେଇଗଲା।
ହଁ, ଏବେ ଆରମ୍ଭ କରୁଛି। ଏଇଟା ଜଳେ, ଏଇଟା ଦୋକାନ, ନର୍ମାଲ ଦୋକାନ ଅପାର ଚାଲିଛି। ଆଲୁ ଚିକୁ କୁଆଡ଼େ ପଳେଇଛନ୍ତି।
ଏଠି ଦେଖନ୍ତୁ।
ଗାଁରେ ରୋଡ଼ କାମ ଚାଲିଛି ତ ସେଇଥିପାଇଁ ଅପା ସ୍ପେଶାଲ ଏଇଠି ଚା ବି ବନେଇଛି। ଆଜି 2 ଦିନ ହେଲା ବିକୁଛୁ। ଏ ଥର୍ମସରେ ଚା ବନେଇକି ରଖିଛି। ଅପା ଦୋକାନ ଟିକେ ଗହଳି ହେଇଗଲା। ଚା କେମିତି ଲାଗୁଛି?
Super super.
ଇଏ ତ ଚା ହଁ।
Happy New special. Happy new special.
ଇଏ ତ ମୋ ଅପାର ସବୁବେଳେ ଆସିଲେ ଆଲୁ ଚିକୁ ଚା ବନେଇକି ଦଉଛନ୍ତି। ଅପାର ଏବେ ବିଜନେସ୍ ବାଲା ଚା। ଅପା ଯାଇଛି ସାଇ ପାଖକୁ ନେଇକି ମୋ ପୁଅକୁ। ଆଉ ମୁଁ ଅପା ଦୋକାନରେ ଚା ବିକ୍ରି କରିଦେଉଛି।
ମିଷ୍ଟର ଏବେ ପଳଉଛନ୍ତି। ଗାଡ଼ି, ମୋ ପୁଅର ଗାଡ଼ି ପାର୍କିଂରେ ଲାଗିଛି। ମୋ ପୁଅ ଆସିଗଲା ତ ସାଇ। ତମେ ସାଇକୁ ହ୍ୟାପି ନ୍ୟୁ ଇୟର କହିନ, ଯାଅ କହିଦବ ଯାଅ। ଏ ରୁହ ସାଇ, ସାଇଡ୍ ହେଲୁ। ସାଇ, ସାଇ, ପିକୁ କ'ଣ କହୁଛି? ରହ ବାବା, ବାବା, ସାଇକୁ ମୁଣ୍ଡିଆ ମାରିଦିଅ। ବାବା, ବାବା, ସାଇ ଭାଇକୁ ମୁଣ୍ଡିଆ ମାରିଦିଅ। ଛାଡ଼ରେ ସାଇ, ଓଲା ପଡ଼ିଯିବ। ହ୍ୟାପି ନ୍ୟୁ ଇୟର ବାଲା ମୁଣ୍ଡିଆ ଖାଉଛି ସାଇ। ହଁ, ଏତିକି ଥାଉ, ଚାଲ। ନା ପୁରା। Happy new year. ହଉ, happy new year. Sai କିନ୍ତୁ ଅନଉଛି, ସେ କୁକୁଡ଼ା ଡରିକି ପଳେଇବ। ଚଣ୍ଡୀ ଯେ ଧରିଲୁ ଧରେ ଡାକେ ଆ ଆ। ଝିଅ ପୁରା ଗେଲରେ ଡାକିଦେ। ମୋ ପୁଅ କହୁଛି ତୁ ମୋ ପାଖକୁ ପଳେଇଆ, କାମୁଡ଼ି ଦବ। ମୋ ପିଲା ଡରିବ। କୁଆଡ଼େ ଛାଡ଼େ ତାକୁ, ଛାଡ଼ି ଦିଅ କହୁଛି। ଏ ବାବୁ, ମୋ ପିଲା ଡରିବ। ହଁ, ଦେଖେ, ତୋର ଝିଅ ଧରି ପକେଇଲାଣି। ନହେଲେ ସିଏ ଧରିଥାନ୍ତା ଇଆର। ଚାଲ ଚାଲ ଚାଲ, ଟୁଙ୍ଗରା ଟୁଙ୍ଗରି ଦିଟା ଚାଲିଲେ। ଝିଅ ଅନେଇଲୁ ଝିଅ, ସିଏ ତା ଆଈକୁ ଟର୍ଚ୍ଚ ପକେଇ ପକେଇ ଡାକୁଛି। ଆମେ ଏବେ ଆସିଗଲୁ ଅପାଘରକୁ। ଏଇଠି ଆମର ଖ୍ରୀଷ୍ଟିଆନ ମାନଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ ବି ଚାଲିଥିଲା। ଗାଁରେ ବହୁତ ସାରା ପ୍ରୋଗ୍ରାମ୍ ଚାଲିଥିଲା। ସମସ୍ତେ ଆଦିବାସୀ ଲୋକ ଏଥିରେ ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତ ସେମାନଙ୍କର ଚାଲିଥିଲା ପ୍ରୋଗ୍ରାମ୍, ପୁରା ରିଚ୍ ଚାଲିଛି। ଡ୍ୟାନ୍ସ କରୁଥିଲା ଆଉ ଟିକେ ଟିକେ ସୁଟ୍ କରିଦେଇଥିଲି। ତାପରେ ଆସିଲା ବେଳକୁ ଏପଟେ ଆଦିବାସୀ ଲୋକଙ୍କର ସାନ୍ତାଳ ଗୀତ ପକେଇକି ହୟା ହୟା କରୁଥିଲେ। ବହୁତ ବଢ଼ିଆ ଲାଗିଲା। ବୁଲିକି ଆସିଲି। ସବୁ ଲୋକ ଗାଁକୁ ଯାଇଥିଲି, ସବୁ ଗାଁର ଲୋକ, ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଦେଖି ଆସିଲି। ବଢ଼ିଆ ଲାଗିଲା। ଫାଇନାଲି ଏବେ ଆମେ ଆସିକି ଦୋକାନରେ ପହଞ୍ଚିଗଲୁ, ରେଡ଼ି ହେଇଯାଇଛି। ଯିବୁ ଆମେ ଭୋଜି ଖାଇବା ପାଇଁ। ଦୋକାନ ଫ୍ରଣ୍ଟରେ ମଣ୍ଡପ ଅଛି। ହଁ, କୁଆଡ଼େ ଯିବା ହେ?
ସାଙ୍ଗର ପୁଅର ବର୍ଥଡେ ପରା, ଫାଷ୍ଟ ବର୍ଥଡେ।
ଭୋଜି ଖାଇବା ଯିବା।
ଆଚ୍ଛା।
ଆଉ ବାବୁ ସେପଟେ କେମିତି ଡ୍ୟାନ୍ସ କରୁଛି। ଏଇଠି ଆମେ ବର୍ଥଡେ ବୟକୁ ଦେଖା କରିବାକୁ ଯାଇଥିଲୁ। ବର୍ଥଡେ ବୟ ଖେଳୁଥିଲା ତଳେ, ତାକୁ କଂଗ୍ରାଚୁଲେସନ୍ ଜଣେଇଲା। ମୋ ବାବୁ ହ୍ୟାପି ବର୍ଥଡେ ବି କହିଲା। ତା ପାଇଁ ଗିଫ୍ଟ ଗୋଟେ ଥିଲା, ମିଷ୍ଟର ନେଇକି ଆସିଥିଲେ। ଗିଫ୍ଟ ଦେଲୁ, ସେଇଟା ମୁଁ ସୁଟ୍ କରିପାରିନି। ତାପରେ ମନ୍ଦିର ଭିତରକୁ ଯାଇଥିଲୁ, ତ ମୁଁ ବାହାରେ ରହିକି ସୁଟ୍ କରିଥିଲି। ଏଇଠି ଆମେ ଟିକେ ପୋଜ୍ ଦେଇଦେଲୁ। ବାବୁ ଟିକେ ହ୍ୟାଲୋ ହାଇ କରିଥିଲା କ୍ୟାମେରାକୁ। ଫାଇନାଲି ଆମେ ଏଥର ଏଣ୍ଟ୍ରି କଲୁ ଭୋଜି ଖାଇବା ପାଇଁ। ବହୁତ ବଢ଼ିଆ ଭୋଜି ହେଇଥିଲା। ଏଇଠି ଆମେ ଷ୍ଟାର୍ଟର ନେଇ ଯାଇଥିଲୁ। ବାବୁକୁ ପନିର ପକୋଡ଼ାଟା ଭଲ ଲାଗୁଥିଲା।
କ'ଣ ଏଇଟା?
ମାମାର
ଖାଅ, ୟେସ୍, ଖାଅ ଖାଅ। ଖାଇଦେଲ, କେମିତି ଖାଉଛ କାହିଁ ପିସ୍? ଆଉ ପସନ୍ଦ ଠିକ୍ ଅଛି। I like it. Do you like?
କହିଦିଅ।
ଏବେ ଆମେ ଆରମ୍ଭ କରିବୁ। ଏବେ ମୁଁ ନେଇକି ଆସିଲି ସ୍ୱୟଂର ଏଇଟା ଚାଲିଛି, ଦେଖୁନ ଭଲରେ। ହଁ, ସ୍ୱୟଂର ଚାଉମିନ, ତାର ଷ୍ଟାର୍ଟରରେ ଚାଉମିନ। କ'ଣ ଆଜି ଭେଜ୍ର ନା ନ୍ୟୁ ଇୟର୍? ହଁ, ସେ ଭାତ ଖାଇବ। ମୁଁ ଏବେ ନେଇକି ଆସିଲି। ବହୁତ ବଢ଼ିଆ ଲାଗୁଛି ନା? ନ୍ୟୁ ଇୟର୍ରେ ଗୋଟେ ନୂଆ ଭୋଜି।
Happy new year special.
ଆମେ ବାହାରେ ଯିବାର ଥିଲା, କ୍ୟାନସେଲ୍ କରିକି ଭୋଜି ଖାଇବା ହେଇଛି, କାହିଁକିନା ବହୁତ ସ୍ପେଶାଲ୍ ସାଙ୍ଗ ଥିଲେ ତ କ୍ୟାନସେଲ୍ କଲୁନି, ଭୋଜିକୁ ପ୍ରିଫର୍ କଲୁ, ଆସିଛୁ। I Hope ସମସ୍ତେ ଏନ୍ଜୟ କରୁଥିବେ। ଆଜି ଆମର ପୁରା ପିଓର ଭେଜ୍, ଟିକେ ବି ନନଭେଜ୍ ନାହିଁ। ଘରେ ବି ସକାଳେ ସାଧା ସିମ୍ପଲ୍ ରୋଷେଇ ହେଇଥିଲା, ଦେହ ଭଲ ନାହିଁ ବୋଲି। ଆଉ ଏବେ ତ ଭୋଜିରେ ବି ଭେଜ୍ ତ।
କ'ଣ ଖାଉଛ?
ହଉ, ଏଇଟା ଖାଇସାରିଲେ କାକୁଡ଼ି ଦିଆହବ ଭାତ। ଓ ବାବା, ଭୋଜି କେମିତି ଲାଗୁଛି ତମେ ଟିକେ କହିଦେଲ।
Super super.
ତମେ କହିଦିଅ ବାବା, ତମକୁ ଭୋଜି କେମିତି ଲାଗିଲା?
Okay.
Left to right. କାକୁଡ଼ି କାକୁଡ଼ି ନ ଖାଇଲା ଭଳିଆ ହଉଥିଲା। ଆମର କାକୁଡ଼ି ଚାରିଟା ପାଞ୍ଚଟା ଖାଇଲାଣି, କାକୁଡ଼ି ତାର ନଷ୍ଟ ହେଇଗଲା। ଚାଉମିନ ଖାଇଲା, ଚାଉମିନକୁ। ଓମ୍ ଶାନ୍ତି, ହାପି ନ୍ୟୁ ଇୟର ବାପା। I love you. I ମୁଁ ମନେ ପକାଉଛି। ଆଉ ମୁଁ ଭୋଜି ଖାଇବାକୁ ଆଇଛି, ତମେ ଆସିଲନି ଆଉ। ଓ ଆଶ୍ରମ ଯାଇଥିଲ? ଆଉ ଦେହ ଭଲ ଅଛି?
ଗେଟ୍ ବାହାରିଯିବ, ରାଇଟ୍ ମାରିବ।
ଜେଜେମା କୁଆଡ଼େ ଗଲେ ପଚାରୁଛି ବାବା।
ପାଣି ଆଣୁନ, ସେଇଠି ଜାଗାରେ। ଲାୟନ।
ନାଇଁ, ଏଇଠି ବାଘ ମାମା ନାଇଁ, ସେଇଠି ଯଜ୍ଞ ହଉଛି।
ଧରିକି ନମ କରିଦେଇ ପଳେଇ ଆସ।
ହଉ, ଆସ ଆସ, ବାଘ ମାମୁଙ୍କୁ ଗୁଡ୍ ନାଇଟ୍ କହିଦେଇକି ଆସ।
ଗୁଡ୍ ନାଇଟ୍। ନମ ନମ କରିଦିଅ, ମୁଣ୍ଡିଆ ମାରିଦିଅ, ନମ କରିଦିଅ ସେ ଲାୟନକୁ। ହଁ।
ତୁ ଏଇଠି ଶୋଇଥା।
ଗୁଡ୍ ନାଇଟ୍ କହିଦିଅ।
ଓ, ତାହେଲେ ମୋ ପୁଅ ସବୁବେଳେ ଯୋଉ ବାଘ ମାମୁଁ ଡାକୁଛି, ଇଏ ବୋଧେ ବାଘ ମାମୁଁ ଜଙ୍ଗଲରେ ଶୋଇଥା।
ଓକେ ଓକେ, ଚାଲ।
ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ନ୍ୟୁ ଇୟର୍ ଆମର ପୁରା ବହୁତ ବଢ଼ିଆ ଥିଲା, ଶୁଦ୍ଧ ଶାକାହାରୀ ଭୋଜି ବି ବିନା ପିଆଜ ରସୁଣ ବାଲା ଥିଲା, ଭଲ ଥିଲା। ତ ଆମର ତ ହ୍ୟାପି ନ୍ୟୁ ଇୟର୍ ବହୁତ ହ୍ୟାପି ଏଣ୍ଡିଙ୍ଗ ହେଲା। I Hope ଆପଣମାନଙ୍କୁ ବି ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଶା କରୁଛି। ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ take care, have a nice time. Thank you for watching. And ଦେଖନ୍ତୁ ମୋ ପୁଅ କ'ଣ କଲାଣି, ଡାଲି ଡବା ଆଣିକି ପୁରା ଗୋଟଉଛି, ନଷ୍ଟ କରିଦେଲାଣି। Thank you for watching, bye bye.